ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ସାମିଲ ହେବ କୋଭିଡ୍ ସମ୍ପର୍କିତ ପାଠ୍ୟକ୍ରମ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏ ବର୍ଷ କୋଭିଡ୍ ମହାମାରୀ ଏବଂ ଏହାର ପରିଚାଳନା ସମ୍ପର୍କିତ ପାଠ ପଢ଼ିବେ। କୋଭିଡ୍ ମହାମାରୀ ଏବଂ ଏହାର ପରିଚାଳନା ପାଠ ପଢ଼ିଲେ ପିଲାମାନେ ଅନେକ ଶିକ୍ଷା ଲାଭ କରିବା ସହିତ ସେମାନଙ୍କ ପରିବାର ଏବଂ ସମ୍ପର୍କୀୟମାନେ ମଧ୍ୟ ସଚେତନ ହୋଇପାରିବେ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। କୋଭିଡ୍ର ଭୟାବହତା ସମ୍ପର୍କରେ ପିଲାମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଏହାକୁ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ସ୍ଥାନିତ କରିବା ଲାଗି। ଏଥିଲାଗି ଚଳିତ 2022-23 ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀର ଜୀବବିଜ୍ଞାନ ପାଠ୍ୟପୁସ୍ତକରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଜୀବବିଜ୍ଞାନ ବହିରେ ପୂର୍ବରୁ 10ଟି ବିଷୟ ରହିଥିବା ବେଳେ ଏବେ ବିଶ୍ୱ ମହାମାରୀ କୋଭିଡ୍-19 ଏବଂ ତାର ପରିଚାଳନା ନାମକ ଏକ ନୂତନ ଅଧ୍ୟାୟ ଯୋଡ଼ା ହୋଇଛି। ଜୀବବିଜ୍ଞାନ ବହିର ଅଧ୍ୟାୟ ସଂଖ୍ୟା ଏବେ 11 ହୋଇଛି। ସେହିପରି ଭୂଗୋଳ ବହିରେ ଜଳବାୟୁ ଜନିତ ବିପତ୍ତି ଏବଂ ପରିଚାଳନା ଜନିତ ଏକ ନୂଆ ଅଧ୍ୟାୟ ଯୋଡ଼ା ହୋଇଛି। ଜଳବାୟୁ ପରିବର୍ତ୍ତନ ହୋଇଥିବାରୁ ସେ ବିଷୟରେ ପିଲାମାନଙ୍କୁ ପୂର୍ବରୁ ପ୍ରସ୍ତୁତ ରଖିବା ଲାଗି ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ପ୍ରେଜେଣ୍ଟ ସିଚୁଏସନ୍ ଯାହା ଯାହା ଆସୁଛି, ଆମେ ବିଶେଷ ଭାବରେ କୋଭିଡ଼ର ପାଣ୍ଡାମିକ୍ ସିଚୁଏସନ୍ ଆମେ ଯେଉଁଟାକୁ ଦେଖିଲେ, ଆଜିର ଦିନରେ ମଧ୍ୟ ଫୋର୍ଥ ଫେଜ୍ କୋଭିଡ଼ କଥାଟା ଆସୁଛି। ତେଣୁ ଏ ସମ୍ପର୍କରେ ପିଲାମାନେ ମାନସିକ ଭାବେ ଆଗରୁ ପ୍ରସ୍ତୁତ ହୁଅନ୍ତୁ, ସେଥିପାଇଁ ତାଙ୍କର ଘଟଣା କିଛି ସେ ସମ୍ପର୍କରେ ଜ୍ଞାନ ରହୁ। ସମଗ୍ର ଭାରତବର୍ଷର ଏବଂ ଆମ ଆବଶ୍ୟକତା ଦୃଷ୍ଟିକୋଣରୁ ପିଲାମାନଙ୍କୁ ଏବେଠାରୁ ସେ ସମ୍ପର୍କରେ ପ୍ରସ୍ତୁତ ରଖାଇବା, ଇଏ ହେଉଛି ଆମର ମୂଳ ଉଦ୍ଦେଶ୍ୟ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.